ଶରଧାବାଲିରେ ଦଳାଚକଟା ପରେ ଆକ୍ସନ ମୋଡ୍ରେ ସରକାର। ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଘଟଣା ପାଇଁ ସେ ଓ ତାଙ୍କର ସରକାର କ୍ଷମା ପ୍ରାର୍ଥନା କରୁଛି ବୋଲି ନିଜ ଏକ୍ସ ପୋଷ୍ଟରେ କହିଥିଲେ। ଘଟଣାର ଅତି ଗୁରୁତ୍ୱର ଭାବରେ ନେବା ସହିତ ବାସଭବନରେ ବୈଠକ ଡାକି ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁରନ୍ତ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯାଇଥିଲା। ଏହା ସହିତ ଡିସିପି ଏବଂ କମାଣ୍ଡାଣ୍ଟଙ୍କୁ ମଧ୍ୟ ନିଲମ୍ବନ କରାଗଲା। ଏଥିସହିତ ଚଞ୍ଚଲ ରାଣାଙ୍କୁ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଭାବରେ ମଧ୍ୟ ଦାୟିତ୍ୱ ଦିଆଗଲା। ସେହିପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଏକ ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଉନ୍ନୟନ କମିଶନରଙ୍କ ତତ୍ତ୍ୱାବଧାନରେ ଇଏ ତଦନ୍ତ କରାଯିବ। ଆଗକୁ ଯେମିତି କିଛି ବି ଅଘଟଣ ଘଟିବନି, ସେଥିପାଇଁ ପୁରୀରେ ରହି ଅନୁଧ୍ୟାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଗତକାଲି। ଅଘଟଣ ପାଇଁ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ। ଘଟଣାର ତଦନ୍ତ ଏକ ମାସ ମଧ୍ୟରେ ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ଯେମିତି କୌଣସି ଅଘଟଣ ଘଟିବନି ଏବଂ ରଥଯାତ୍ରା ପରିଚାଳନା ଆହୁରି ସୁଗମ ହେବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ତେବେ ଗତକାଲି ଏ ଘଟଣାକୁ ନେଇ ସରକାରୀ ସ୍ତରରେ ଖୁବ୍ ତତ୍ପରତା ଦେଖିବାକୁ ମିଳିଥିଲା। ଶରଧାବାଲିରେ ଯେଉଁ ବଡ଼ ଅଘଟଣ ଘଟିଲା, ସରକାର ମଧ୍ୟ ତାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି। ପ୍ରତିଟି ଶ୍ରଦ୍ଧାଳୁଙ୍କର ଜୀବନ ଅତି ମୂଲ୍ୟବାନ। ଯେଉଁ ତିନି ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି ଏ ଦଳାଚକଟାରେ, ଏଭଳି ଏକ ବଡ଼ ଅଘଟଣରେ, ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଉନ୍ନୟନ କମିଶନରଙ୍କ ଅଧୀନରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମହେଶ, ସରକାରଙ୍କ ତରଫରୁ ତ ଆକ୍ସନ ଆରମ୍ଭ ହୋଇଯାଇଛି ଏବଂ ସରକାର ଏହା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କି ଏକ ମାସ ଭିତରେ ତଦନ୍ତ ହେବ, ରିପୋର୍ଟ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ବଢ଼ିପାରେ। ଏ ଘଟଣାର ଅପଡେଟ୍ କ'ଣ ମହେଶ, ଏବଂ ସରକାରଙ୍କର ଯେଉଁଭଳି ଆଭିମୁଖ୍ୟ ଏ ଘଟଣାକୁ ନେଇ ରହିଛି, ଇଏ ତଦନ୍ତ ରିପୋର୍ଟ କେତେ ଶୀଘ୍ର ଆସିବ, କେତେ ତ୍ୱରିତ ବେଗରେ ଏ ତଦନ୍ତ ହେବ, ପରବର୍ତ୍ତୀ ସମୟରେ ଆହୁରି ଆକ୍ସନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦେଖିବାକୁ ମିଳିପାରେ କି? ଗୋଟେ ବଡ଼ ଅଘଟଣ, ବଡ଼ ଅବହେଳା ହେଇଥିଲା।
ଦେଖନ୍ତୁ, ଏହା ଭିତରେ ଯଦି କୁହାଯିବ ଯେ ତିନି ଜଣ ଯେଉଁ ଶରଧାବାଲି ଦଳାଚକଟାରେ ତିନି ଜଣଙ୍କ ମୃତ୍ୟୁ ହେଇଛି ଏବଂ ଭିତରେ ଅନେକ ଯେଉଁମାନେ ଆହତ ହୋଇଥିଲେ, ସେମାନେ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି। କିନ୍ତୁ ଗତକାଲିର ଯେଉଁ ଘଟଣାକୁ ନେଇକି, ଘଟଣାକୁ ସରକାର ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଗତକାଲି ଦିନ ତମାମ ଏ ଘଟଣା ଯଦି ଆପଣ ଦେଖିବେ ଯେ ସରକାର ପ୍ରତ୍ୟେକଟି ମୁହୂର୍ତ୍ତରେ ଆକ୍ସନ୍ ମୋଡ଼ରେ ସରକାର ରହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ବୈଠକ କରିବା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ, ଏସ୍ପି ଏବଂ ଯେଉଁ କମାଣ୍ଡେଣ୍ଟ, ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରିବା ଏବଂ ଯେ କମାଣ୍ଡେଣ୍ଟ ଥିଲେ ଏବଂ ଏସ୍ପି ଯିଏ ଥିଲେ ତାଙ୍କୁ ନିଲମ୍ବନ କରିବା ଏବଂ ଇମିଡ଼ିଏଟ୍ ଯେଉଁ କଲେକ୍ଟର, ଏସ୍ପି ଯେଉଁମାନେ ଥିଲେ, ନୂଆ ଭାବରେ ଯେଉଁମାନେ ଦାୟିତ୍ୱ ଦିଆଗଲା, ଚଞ୍ଚଲ ରଣା ଏବଂ ପିନାକ ମିଶ୍ର, ସେମାନେ କାର୍ଯ୍ୟରେ ଯୋଗ ଦେବା ଏବଂ ଆଇନ ମନ୍ତ୍ରୀ ନିଜେ ପୁନର୍ବାର ଯାଇକି ଅନ୍ the spot ରହିବା ଏବଂ ପୁରା ଯଦି ପ୍ରକରଣକୁ ଆପଣ ଦେଖିବେ ଯେ ପୁରା ତତ୍ପରତାର ସହିତ ଏ ଘଟଣାର କିଭଳି ପୁନରାବୃତ୍ତି ନ ହେବ ଏବଂ ସେ ନେଇକି ସରକାର ପୁରା ସମସ୍ତ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି। ଏବଂ ପୂର୍ବରୁ ଯଦିଓ ଏହାକୁ ନେଇକି ରଥଯାତ୍ରା କିଭଳି ସୁରୁଖୁରୁରେ ହେବ ଏବଂ ଏ ନେଇକି ପୂର୍ବରୁ ମଧ୍ୟ ମାସ ମାସ ଧରିକି ବୈଠକ ହୁଏ ଏବଂ ଯେଉଁ ବୈଠକ ହୁଏ ଏବଂ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ଏସବୁ ଭିତରେ ଯଦି ମୁଖ୍ୟମନ୍ତ୍ରୀ ଏହାକୁ ଅକ୍ଷମଣୀୟ କହିଛନ୍ତି ଏବଂ ସେ ତାଙ୍କ ଯେଉଁ ନିଜେ ଏବଂ ଏଥିନେଇକି କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଏବଂ ସରକାର। କିନ୍ତୁ କଥା ଉଠୁଛି ଯେ ଏଇ ଯେଉଁ ଏଇ ଘଟଣା ଏଭଳି ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯାହାର ତଦନ୍ତ ଉନ୍ନୟନ କମିଶନରଙ୍କୁ ଦିଆଯାଇଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଗୋଟେ ମାସ ଭିତରେ ଏଇ ଯେଉଁ ତଦନ୍ତ ଶେଷ ହେବ ଏବଂ ଗୋଟେ ମାସ ଭିତରେ ରିପୋର୍ଟ ଆସିବ। ତେବେ ଏଠି କଥା ଉଠୁଛି ଯେ ପୂର୍ବ ଯଦି ମାସ ମାସ ଧରିକି ଏଇ ଯେଉଁ ପୁରା ପ୍ରସ୍ତୁତି ଚାଲିଥିଲା, ତେବେ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, ତାହା ଯଦିଓ ତଦନ୍ତ ସାପେକ୍ଷ। ବର୍ତ୍ତମାନ ତଦନ୍ତ ଉନ୍ନୟନ କମିଶନରଙ୍କ ପକ୍ଷରୁ ଏ ଯେଉଁ ତଦନ୍ତ କରାଯିବ ଏବଂ ମାସେ ଭିତରେ ତା ରିପୋର୍ଟ ଆସିବା କଥା ନେଇକି ସରକାରଙ୍କ ପକ୍ଷରୁ କୁହାଯାଉଛି। ଏବଂ ସବୁଠୁ ଯାତ୍ରାର ଗୋଟେ ଦୁଇଟା ଜିନିଷ, ଗୋଟିଏ ହେଉଛି ଟ୍ରାଫିକ୍ ଏବଂ ଅନ୍ୟଟି ହେଉଛି ଭିଡ଼ ନିୟନ୍ତ୍ରଣ। ଏ ଦୁଇଟି ଦିଗକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ ଏବଂ ପୁରୀ ରଥଯାତ୍ରାରେ ଏଇ ଦୁଇଟି ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ, ଗୋଟେ ଟ୍ରାଫିକ୍ ସୁପରିଚାଳନା ଏବଂ ଅନ୍ୟଟି ହେଉଛି ଯେ ଭିଡ଼ ନିୟନ୍ତ୍ରଣ। ଏବଂ ଏଥିପାଇଁକି ବରିଷ୍ଠ ଆଇପିଏସ୍ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥାଏ ଏବଂ ଏଇ ଯେଉଁ ଆଇପିଏସ୍ ମାନଙ୍କୁ ଯେଉଁମାନେ ଦାୟିତ୍ୱ ଦିଆଯାଇଥାଏ, ସେମାନେ ପୁରା କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରିଥାନ୍ତି। କିନ୍ତୁ କାହିଁକି, କେଉଁ କ୍ଷେତ୍ରରେ ଏଭଳି ଏକ ଅବହେଳା ଦେଖିବାକୁ ମିଳିଲା? ଏବଂ ଯେଉଁ କଥା କୁହାଯାଉଛି ଯେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯେଉଁ ଟିମ୍ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ଚାରି ଜଣ ଆଇପିଏସ୍କୁ ରଖାଯାଇଥିଲା ଏବଂ ଡିଆଇଜି ଯିଏ ରହିଥିଲେ ବିଶାଲ କନ୍ୱର ବିଶାଲ ସିଂ ଥିଲେ ଏବଂ ବି ଗଙ୍ଗାଧର ଏବଂ ଏସ୍ପି ବିକ୍ରମ କେଶରୀ ଭୋଇ, ଏଇମାନଙ୍କ ଦାୟିତ୍ୱରେ ହିଁ ଥିଲା ଯେ ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ, ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ, ଟ୍ରାଫିକ୍ ସହିତ ଭିଡ଼ ନିୟନ୍ତ୍ରଣର ଦାୟିତ୍ୱ ଥିଲା ଏଇ ଯେଉଁ IPS ମାନଙ୍କ ହାତରେ। ହୁଏତ ଆନ୍ତରିକତାର ସହିତ ଏମାନେ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିପାରିଲେ ନାହିଁ କି, ଯେଉଁଥିପାଇଁ କି ଯେଉଁ ଶରଧାବାଲି ଭିଡ଼ ହେଲା ତାହା କଣ୍ଟ୍ରୋଲ ରୁମ୍ ପକ୍ଷରୁ ଅବଗତ କରାଯାଇପାରିଲା ନାହିଁ। ଏବଂ ଶ୍ରଦ୍ଧାଳୁମାନେ ଯେଉଁ କଥା କହୁଛନ୍ତି ଯେ ଯେଉଁ ଅଭିଯୋଗ ଆସୁଛି ଯେ ସେ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ନଥିଲେ ଏବଂ ଯେଉଁଥିପାଇଁ କି ଏତେ ବଡ଼ ଘଟଣା ଘଟିଗଲା। ତେବେ ଯାହା କାହିଁକି ଏବେ ବିଭିନ୍ନ ପ୍ରଶ୍ନ, ଏଇ ଯଦି ଏଇଭଳି ବିଭିନ୍ନ ପ୍ରଶ୍ନ ଉଠୁଛି ଏବଂ ପ୍ରକୃତ ପକ୍ଷେ ଏଇ ଯେଉଁ ଉନ୍ନୟନ କମିଶନରଙ୍କ ପକ୍ଷରୁ ଏଇ ଯେଉଁ ତଦନ୍ତ କରାଯିବ, ତଦନ୍ତରେ କେଉଁ କେଉଁ ଦିଗକୁ ନେଇକି ସେ
ତାମାନେ ମହେଶ, କେବଳ ଶରଧାବାଲିରେ ରଥ ଆଗରେ, ରଥର ସମ୍ମୁଖ ଭାଗରେ ଯେଉଁ ଅଘଟଣ ଘଟିଲା, କେବଳ ସେଇ ଜାଗାରେ ଅଘଟଣ ଘଟିବା ପାଇଁ ସେଇ ଜାଗା ଦାୟିତ୍ୱରେ ଥିବା ଯେଉଁ ଅଧିକାରୀମାନେ ଦାୟୀ ନୁହନ୍ତି। ୟା ପାଇଁ ଅନେକ କାରଣ ମଧ୍ୟ ପଛକୁ ପଛ ଯୋଡ଼ି ହୋଇ ରହିଛି। ସେ ଟ୍ରାଫିକ୍ ପରିଚାଳନା ହେଉ, ପୁରୀ ଭିତରକୁ ପ୍ରବେଶ ହେଉ ଏବଂ ବଡ଼ଦାଣ୍ଡରେ ଲୋକମାନଙ୍କର, ଶ୍ରଦ୍ଧାଳୁଙ୍କର ଏଣ୍ଟ୍ରି ହେଉ, ଏ ସବୁ ବ୍ୟବସ୍ଥାକୁ ଟିକନିକ କରି ଯାଞ୍ଚ କରାଯିବ ଏବଂ ତଦନ୍ତ ପରେ ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ହଁ, ନିଶ୍ଚିତ ଭାବରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଏବଂ ସେ ନିଜ ମୁଣ୍ଡକୁ ମଧ୍ୟ ଦୋଷ ନେଇଛନ୍ତି ଏବଂ ସରକାର ଏହାକୁ ଅକ୍ଷମଣୀୟ କହିଛନ୍ତି। ତେଣୁ ଏଇ ଯେଉଁ ଟିମ୍, କାରଣ ଯେତେବେଳେ ଏତେ ସଂଖ୍ୟାରେ ଲୋକ ହେବେ ଏବଂ ସରକାର ମଧ୍ୟ ପୂର୍ବରୁ ଆକଳନ କରିଥିଲେ ଯେ ପାଗ ଅନୁକୂଳ ଥିବାରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ, ତେବେ ଏତେ ବଡ଼ ଯେଉଁ ଅବହେଳା କିଭଳି ହେଲା? ଏବଂ ଯେତେବେଳେ ଯଦି କୁହାଯାଉଛି ମାଳତୀ ପାଟପୁରଠୁ ଯେତେବେଳେ ଟ୍ରାଫିକ୍ ପୁରା ଜାମ୍ ରହୁଛି ଏବଂ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି ଏବଂ AI ବ୍ୟବସ୍ଥାଠୁ ନେଇକି ପୁରା ଏରିଆକୁ CCTV surveillance କଥା କୁହାଯାଉଛି ଯେ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ CCTV ଲଗାଯିବା କଥା କୁହାଯାଉଛି, କିନ୍ତୁ ଏତେ ସବୁ ସତ୍ତ୍ୱେ ଗୋଟେ କଣ୍ଟ୍ରୋଲ ରୁମ୍ କାମ କରୁଛି, କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ଏଇ ଯେଉଁ ଭିଡ଼କୁ ଏଡ଼ା ଯାଇପାରିଲା ନାହିଁ? ଏବଂ ଏତେ ଭିଡ଼ ହେବା ସତ୍ତ୍ୱେ ଗୋଟେ କଣ୍ଟ୍ରୋଲ ରୁମ୍ କାମ କରୁଛି, AI ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ କାହିଁକି ସେ ଘଟଣାରେ ବା ତିନି ଯେଉଁ ରଥ ରହିଛି ସେଠି କାହିଁକି ବ୍ୟାପକ ବନ୍ଦୋବସ୍ତ କରାଯାଇପାରିଲା ନାହିଁ? କାହିଁକି ଆମ୍ବୁଲାନ୍ସ 45 ମିନିଟ୍ ବିଳମ୍ବରେ ପହଞ୍ଚିଲା ଏବଂ କାହିଁକି ସେଠି ଉପସ୍ଥିତ ନଥିଲେ ପୋଲିସ କର୍ମଚାରୀମାନେ? କାହିଁକି ଫାୟାର କର୍ମଚାରୀ ଯେଉଁମାନେ ଅଗ୍ନିଶମ ବା ଯେଉଁମାନେ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଯେଉଁମାନେ ରହିବା କଥା ସେମାନେ କାହିଁକି ଯେଉଁ ନଥିଲେ ଏବଂ ଆମ୍ବୁଲାନ୍ସ ପାଇଁକି କାହିଁକି କରିଡର ନଥିଲା? ଏ ପ୍ରତ୍ୟେକଟି ବିନ୍ଦୁକୁ ନେଇକି ନିଶ୍ଚିତ ଭାବରେ ଏ ତଦନ୍ତ ସାପେକ୍ଷ। କିନ୍ତୁ କଥା ଉଠୁଛି ଯେ ଏତେ ବଡ଼ ରଥଯାତ୍ରା, ଏତେ ବଡ଼ ପ୍ରସ୍ତୁତି ଏବଂ ଟିମ୍ ଅଫ୍ IPSକୁ ଦାୟିତ୍ୱ ଦିଆଯାଇଛି ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁକି, ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ କାମ କରୁଛି, AI ବ୍ୟବସ୍ଥାକୁ ମଧ୍ୟ ରହିଛି ସେଠି, ଏତେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଏଭଳି ଯେଉଁ ଅବହେଳା କାହିଁକି ହେଲା, କେଉଁ ପରିସ୍ଥିତିରେ ଅବହେଳା ହେଲା ଏବଂ କେଉଁମାନେ ଏଇ ଅବହେଳା ପାଇଁକି ଦାୟୀ, ସେ ନେଇକି ଯଦି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସରକାର ନେବେ। କିନ୍ତୁ କଥା ହେଉଛି ବୋଧହୁଏ ସରକାରଙ୍କ ପକ୍ଷରୁ ଅପେକ୍ଷା କରାଯାଇଛି ଏଇ ଯେଉଁ ଉନ୍ନୟନ କମିଶନର ଯେଉଁ ତଦନ୍ତ କରିବେ, ସେ ତଦନ୍ତ ରିପୋର୍ଟକୁ ବୋଧହୁଏ ସରକାର ଅପେକ୍ଷା କରିଥିବେ। କିନ୍ତୁ ନିଶ୍ଚିତ ଭାବରେ ୟାକୁ ଏକ ଅବହେଳା ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଯେଉଁ ଉପସ୍ଥିତ ଯେଉଁମାନେ ଥିଲେ, ଭକ୍ତ ଯେଉଁମାନେ ଥିଲେ, ସେମାନଙ୍କର ମଧ୍ୟ ଯେଉଁ ଆପଣ ଦେଖିବେ ଯେ ସେମାନେ ଯେଉଁ ପ୍ରତିକ୍ରିୟା ଯେ ହୁଏତ ପୋଲିସ ଥିଲେ ଏତେ ବଡ଼ ଯେଉଁ ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା। ଏବେ ତ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଏ ପୋଲିସ ବିଭାଗକୁ, କାରଣ ଘଟଣାସ୍ଥଳରେ ପୋଲିସର କୌଣସି ମାନେ ଅଧିକାରୀ ଉପସ୍ଥିତ ନଥିଲେ ଏବଂ ଯେଉଁଥିପାଇଁ କି ଯେଉଁ ସେମାନେ ନିର୍ଦ୍ଦେଶ
ମହେଶ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଏହା କି ପ୍ରତିଥର ଯେତେବେଳେ ଏମିତି ଛୋଟ ବଡ଼ ଅଘଟଣ ଘଟେ, ସେତେବେଳେ ତଦନ୍ତ ତ ହୁଏ, ଆକ୍ସନ ସେଇ ଅନୁପାତର ହୁଏ ନାହିଁ କି, ଯେଉଁଥିପାଇଁ ଛୋଟ ଛୋଟ ଜାଗାରେ ଅବହେଳା କେମିତି ବଡ଼ ଧରଣର ଅଘଟଣ ଆଡ଼କୁ ନେଇଯାଏ ତାହା ଦେଖିବାକୁ ମିଳିଲା, ତାର ନଜିର ଏବେ ମିଳିଲା। ତେଣୁ ଇଏ ଘଟଣା ଗୋଟେ ଶିକ୍ଷା ଦେବ କି ସରକାରଙ୍କୁ କି ଆଗାମୀ ସମୟରେ ଛୋଟ ଅବହେଳାକୁ ବି ବରଦାସ୍ତ କରିବେ ନାହିଁ ସରକାର?
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଦୋଷ ତାଙ୍କ ନିଜ ମୁଣ୍ଡ ଉପରକୁ ନେଇଛନ୍ତି ଏବଂ ଗମ୍ଭୀରତାର ସହିତ ସରକାର ନେଇଛନ୍ତି। ଗତକାଲି ଦିନ ତମାମର ଯଦି ଏକ୍ସରସାଇଜକୁ ଦେଖିବେ, ସରକାରୀ ସ୍ତରରେ ଯେଉଁଭଳି ଏକ୍ସରସାଇଜ, ଏ ଘଟଣାକୁ କୌଣସି ପରିସ୍ଥିତିରେ ଯେଉଁ ସରକାର ହାଲକା ଭାବରେ ନେଇନାହାନ୍ତି, ଅତ୍ୟନ୍ତ ଗମ୍ଭୀରତାର ସହିତ ଯେହେତୁ ଏହାକୁ ନିଆଯାଇଛି। ତେଣୁ ଗୋଟେ ରିପୋର୍ଟ ବା ଗୋଟେ ଯେଉଁ ଲେଖାଯୋଖା ପ୍ରମାଣ ସରକାରଙ୍କ ହାତରେ ଲାଗିଲା ପରେ ସରକାର ହୁଏତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଅପେକ୍ଷା ରହିଲା ଯେହେତୁ ବର୍ତ୍ତମାନ ଯେହେତୁ ସରକାର ଯେହେତୁ ଆଗକୁ ରହିଛି ଏ ଯେଉଁ ବାହୁଡ଼ା ଯାତ୍ରା ରହିଛି ଏବଂ ବାହୁଡ଼ା ଯାତ୍ରାକୁ ନେଇକି ବିଭିନ୍ନ ଯେଉଁ ନୀତିକାନ୍ତି ପର୍ଯ୍ୟନ୍ତ ବିଭିନ୍ନ ଜିନିଷ ରହିଛି, ତେଣୁ ସରକାର ହୁଏତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାଇ ପାରନ୍ତି ଯେ ମହାପ୍ରଭୁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ତା ଭିତରେ ସମୟ ବ୍ୟତି ଯାଇଥିବ ଏବଂ ତା ଭିତରେ ମଧ୍ୟ ଗୋଟେ ମାସ ଯେଉଁ ସମୟ ନେଇଛନ୍ତି ସରକାର ସେ ହେଇଯାଇଥିବ ଏବଂ ତାପରେ
ରଥଯାତ୍ରାରେ ଯେଉଁ ସବୁ ବଳକା ପର୍ବ ରହିଛି, ନୀତିକାନ୍ତି ରହିଛି ପ୍ରଭୁଙ୍କର, ତାହା କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ସମାନ୍ତରାଳ ଭାବରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯେଉଁ ତଦନ୍ତ ରିପୋର୍ଟ ଏକ ମାସ ଭିତରେ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ହେଇପାରେ। ଶରଧାବାଲିରେ ଏ ବଡ଼।
ଅଘଟଣ ମାମଲାରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ।